ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଦୀପାବଳି ଅବସରରେ 5 ପ୍ରକାରର ଲଡ଼ୁର ରେସିପି ସେୟାର କରାଯାଉଛି। ମୁଁ କୀର୍ତ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ତ ପ୍ରଥମ ଲଡ଼ୁ ହେଲା ନଡ଼ିଆ ଲଡ଼ୁ। ତ ନଡ଼ିଆ ଲଡ଼ୁ ବନାଇବା ପାଇଁ ମୁଁ ଏଠି ନେଇଛି 3 କପ୍ ନଡ଼ିଆ କୋରା। ଏଠି 4 ବଡ଼ ଚାମଚ ନେଇଛି ମୁଁ କ୍ଷୀର ଗୁଣ୍ଡ, ଆଉ 1.5 କପ୍ ମୁଁ ନେଇଛି ଉଷୁମ ଗରମ କ୍ଷୀର। ଏଠି ହାଲକା ଉଷୁମ ଗରମ କ୍ଷୀର ଏଇଟା। ଆଉ ଏଠି ମୁଁ ନେଇଛି 3/4 କପ୍ ଚିନି। ତ ଯେଉଁ କପ୍, ଏଇ ବାଉଲରେ ହିଁ ମୁଁ ସବୁ ମେଜରମେଣ୍ଟ କରିଥିଲି। ତ ଏଇ ବାଉଲରେ ହିଁ ମୁଁ ନଡ଼ିଆ, କ୍ଷୀର ସବୁ ମେଜରମେଣ୍ଟ କରିଛି ଆଉ 4ଟା ଅଳେଇଚ। ଏଠି ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା କୋରା ନଡ଼ିଆ। ଏବେ ଆ ଦେହରେ ଆଡ଼୍ କରିନେବା କ୍ଷୀର 1 କପ୍ ଆଉ 1/4 କପ୍ କ୍ଷୀର। ଭଲ ଭାବରେ ମିକ୍ସ କରିଦେବା ସବୁ ଜିନିଷକୁ। ଏଇଭଳିଆ ମିକ୍ସ କରିକି କ୍ଷୀର ସହିତ ବନେଇଲେ କ'ଣ ହେବ ନା, ଆମର ଲଡ଼ୁ ଜମାରୁ ଚୋବେଇଲା ଭଳିଆ ହେବନି। ତ ମିକ୍ସ କରିଦେବା, ସାଇଡ଼୍ରେ ରଖିନେବେ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ହାତରେ ଭଲ ଭାବରେ ଆକୁ ଚକଟି ନେବେ। ଏବେ କ'ଣ କରିବାକୁ ଅଛି? ଏବେ ଗୋଟେ ପ୍ୟାନ୍ରେ ଆକୁ ଟ୍ରାନ୍ସଫର୍ କରିବାକୁ ଅଛି। ଏଇ ପ୍ୟାନ୍ଟା ଏ ସାଙ୍ଗେ ଲୋ ଫ୍ଲେମ୍ରେ ଅଛି। ତ ସବୁ ଜିନିଷକୁ ଆମେ ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ କ୍ଷୀର ଅଂଶଟା ନା ପୁରା ନ ମରିଯାଉ। ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରିନେଉଛି। ଏବେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବାକୁ ଅଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର କ୍ଷୀର ଶୁଖିଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଛେଚା ହେଇଥିବା ଅଳେଇଚ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଚିନି, 3/4 କପ୍ ଚିନି। ତ ଚିନିର କ୍ୱାଣ୍ଟିଟି ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଏବେ ଆମକୁ ମିକ୍ସ କରିନେବାକୁ ଅଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଚିନି ମିଳେଇ ନଯାଉ, ସେ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ ବେଶୀ ସମୟ ଲାଗେ ନାହିଁ ଲଡ଼ୁ ତିଆରି କରିବା ପାଇଁ। ଆଉ ଏଇ ଲଡ଼ୁ ଯଦି ଆପଣ ଥରେ ତିଆରି କରିନେବେ ନା, ଏଇ ପଦ୍ଧତିରେ ହିଁ ସବୁବେଳେ ତିଆରି କରିବେ। ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି ଦବେଇ ଦବେଇକି ଭଲ ଭାବରେ। ଚିନି ବି ମିକ୍ସ ହେଇଗଲାଣି ଆଉ ବଢ଼ିଆ କିଣି ଆମର ନଡ଼ିଆ ବି କୁକ୍ ହେଇଗଲାଣି। ଏବେ ଛାଡ଼ିଦେବା 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ନଡ଼ିଆ ପରଫେକ୍ଟଲି ଆମର ଚିନି ମିଳେଇଗଲାଣି ଆଉ ବଢ଼ିଆ କିଣି କୁକ୍ ବି ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା 4 ବଡ଼ ଚାମଚ କ୍ଷୀର ଗୁଣ୍ଡ। କ୍ଷୀର ଗୁଣ୍ଡ ଦ୍ୱାରା ଏଇ ଯେଉଁ ନଡ଼ିଆ ଲଡ଼ୁର ନା ଟେଷ୍ଟ ବହୁତ ହି ବଢ଼ିଆ ଏନହାନ୍ସ ହେବ। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ଯଦି କ୍ଷୀର ଗୁଣ୍ଡ ଦେବାକୁ ନ ଚାହୁଁଛନ୍ତି, ତା ଜାଗାରେ ଆପଣ ମଲାଇ ବି ଦେଇପାରିବେ। କିନ୍ତୁ ମଲାଇ ଦେଲା ପରେ ଆପଣଙ୍କର ଲଡ଼ୁଟା ଟିକେ ପାଣିଆ ହେଇଯିବ, ତାକୁ କୁକ୍ କରିବା ପାଇଁ ବେଶୀ ସମୟ ଲାଗିବ। ଏବେ ଭଲ ଭାବରେ ମିକ୍ସ କରିନେଉଛି। ଆମର ନଡ଼ିଆ ଲଡ଼ୁ ଏକଦମ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଏବେ ଆକୁ ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ମିକ୍ସଚର୍ଟାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେବାକୁ ଛାଡ଼ିବାନି, ନହେଲେ ଲଡ଼ୁ ବନିବନି। ତ ହାଲକା ଗରମ ଥିବ, ସେଇ ସମୟରେ ଲଡ଼ୁ ବନେଇ ନେବା। ଇଜିଲି ଲଡ଼ୁ ଏକଦମ ତିଆରି ହେଇଯିବ। ଆଉ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନାଉଛି, ଆପଣ ଚାହିଁବେ ତ ବଡ଼, ଛୋଟ କେଉଁ ବି ସାଇଜ୍ର ବନେଇ ପାରିବେ। ଏଇଭଳିଆ କରି ସବୁ ଲଡ଼ୁକୁ ତିଆରି କରିନେବାକୁ ଅଛି। ତାଜା ନଡ଼ିଆର ଲଡ଼ୁ ଏକଦମ ରେଡ଼ି ହେଇଗଲାଣି। ତ ଏଇ ଦୀପାବଳି ଅବସରରେ ଏଇ ତାଜା ନଡ଼ିଆରେ ତିଆରି ଏଇ ଲଡ଼ୁକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ଲଡ଼ୁ କତିକି ଯିବା। ତ ଏଠି ମୁଁ ବନେଇ ନେଉଛି ବିନା ବେସନ, ବିନା ଡାଲି, ବିନା ବୁନ୍ଦିରେ ତିଆରି ମୋତିଚୁର ଲଡ଼ୁ। ତ ତା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିଦେବେ। କଢ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ପକାଉଛି 1 କପ୍ ସୁଜି। ସୁଜିକୁ ଭଲ ଭାବରେ ଆମକୁ ଡ୍ରାଇ ରୋଷ୍ଟ କରିନେବାକୁ ଅଛି। ସବୁବେଳେ ଫ୍ଲେମ୍ଟାକୁ ଲୋରେ ହିଁ କରିକି ଆକୁ ଡ୍ରାଇ ରୋଷ୍ଟ କରିବେ, ହାଇ ଫ୍ଲେମ୍ରେ ଜମାରୁ କରିବେନି, ନହେଲେ ସୁଜି ଆମର ଭଲ ଭାବରେ ଭାଜିବନି ଆଉ ବଢ଼ିଆ ଆମର ଟେଷ୍ଟି ଲଡ଼ୁ ତିଆରି ହେବନି। ତ ଏଇଠି ଦେଖନ୍ତୁ, ପ୍ରାୟ 1 ମିନିଟ୍ ପରେ ହାଲକା କଲର୍ ଚେଞ୍ଜ ଆସିବ। ପୁରା କଲର୍ ଆକୁ ଚେଞ୍ଜ କରିବାକୁ ନାହିଁ, ମାନେ ଏଇଭଳିଆ ଧଳା ହିଁ ଅଂଶ ରହିବ, କିନ୍ତୁ କଲର୍ଟା ଚେଞ୍ଜ ହେବ। ତ ସୁଜି ଆଉ ଚିନିରେ ହିଁ ତିଆରି ହେଇଯିବ, ମାତ୍ର 2ଟା ଜିନିଷରେ ତିଆରି ହେଇଯିବ। ଯେହେତୁ ଆମେ ଏଇଟା ବିନା ଘିଅରେ ଲଡ଼ୁ ତିଆରି କରୁଛେ, ତ ଏଇଠି ମୁଁ ଦେଉଛି ସର। ତ ମୁଁ ମଲାଇ ରଖିଥିଲି, ମାନେ କ୍ଷୀର ସର ଉପରଟା ଯେଉଁ ଛାଲି ଥାଏ, ତାକୁ ମୁଁ କଲେକ୍ଟ କରିକି ରଖିଥିଲି 2-3 ଦିନର। ତ ତାକୁ ହିଁ ଆମେ ଅଳ୍ପ ଅଳ୍ପ କରିବା, ଏମିତି ଦବେଇ ଦବେଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ଭାଜି ନେବା। ଯେହେତୁ ଆମେ ବିନା ଘିଅରେ ବନାଉଛେ, ତେବେ ବି ଏଇଟା ଟେଷ୍ଟି ଲାଗିବ। ଏବେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ ସେ ସେମ୍ କଢ଼େଇରେ ନେଇ ନେଉଛି ମୁଁ 1 କପ୍ ଚିନି, ଆଉ ସେଇ ସେମ୍ ବାଉଲରେ ମୁଁ ନେଉଛି ଏଠି 2 କପ୍ ପାଣି। ଏବେ ଫ୍ଲେମ୍ଟାକୁ କରିନେବାକୁ ଅଛି ଏକଦମ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଚିନି ମିଳିବା ପାଇଁ ତାକୁ କୁକ୍ କରିନେବାକୁ ଅଛି। ମୁଁ ଏଠି 2 କପ୍ ପାଣି କେଉଁଥିପାଇଁ ଦେଲି? କାହିଁକି ନା ଆମେ ଏଠି ସୁଜି ପକାଉଛେ ଆଉ ସୁଜି ଟିକେ ଫୁଲିବ। ଏବେ ଆ ଦେହରେ ଆଡ଼୍ କରିନେବା food colour. Food colour totally optional ଅଛି। ମୁଁ ଆ ଦେହରେ 1 ଚାମଚ ପାଣି ମିଶାଉଛି ଆଉ ଭଲ ଭାବରେ ଆକୁ ଡାଇଲ୍ୟୁଟ୍ କରିକି ଆକୁ ପକାଇ ଦେଉଛି। ଏବେ ଭଲ ଭାବରେ ଆମର ଦେଖନ୍ତୁ, ଚିନି ମିକ୍ସ ହେଇଗଲାଣି। ଏବେ କ'ଣ କରିବା ନା, ଏବେ ଆ ଦେହରେ ଆଡ଼୍ କରିନେବା ଛେଚା ହେଇଥିବା ଅଳେଇଚ। ଅଳେଇଚର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ତ ଛେଚିକି ପକାଇବେ, ନହେଲେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ଭଲ ଭାବରେ ଏଠି ମୁଁ ମିକ୍ସ କରିନେଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଯେଉଁ ଭାଜିକି ରଖିଥିଲେ ନା ସୁଜି, ସେ ଆଡ଼୍ କରିନେବା। ତ ମୁଁ ଏଠି ସୁଜିକୁ ଟ୍ରାନ୍ସଫର୍ କରିନେଉଛି। ଯଦି ମୋଟା ସୁଜି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କର ପାଣିର କ୍ୱାଣ୍ଟିଟି ଏଠି କମ୍ ବେଶୀ ଲାଗିପାରେ। ତ ଡିପେଣ୍ଡ କରୁଛି ଆପଣଙ୍କ ସୁଜିର କ୍ୱାଲିଟି କେମିତିଆ ଆଉ ମୋଟା ପତଳା କେଉଁ ସୁଜି ନେଉଛନ୍ତି, ସେଇଟାର ଆପଣଙ୍କର ସୁଜିର ଲଡ଼ୁ କେମିତି ହେବ ତାପରେ ଡିପେଣ୍ଡ କରୁଛି ଟୋଟାଲି। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ଆଉ ବେଶୀ ଆମର ପାଣି ଏକଦମ ପରଫେକ୍ଟ ଥିଲା ପାଣି, ତ ଆଉ କିଛି ଲାଗିବନି। ଏବେ କ'ଣ କରିବା ନା, ଏବେ ଆ ଦେହରେ ମୁଁ ପକାଉଛି ଭଜା ହେଇଥିବା ଡ୍ରାଇ ରୋଷ୍ଟ ଚିରଞ୍ଜି। ତ ଏଇଟା ମେଲନ୍ ସିଡ଼୍ ଇଜିଲି ମାର୍କେଟରେ ମିଳିଯାଇଥାଏ।
ତ ପକାଇବେ ଆଉ ବହୁତ ସୁନ୍ଦର ଦେଖା ହୁଏ ଏଇଟା ପକାଇଲେ। ନହେଲେ ଆଦ ଜାଗାରେ ଆପଣ ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ। ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି। ଏବେ କ'ଣ କରିବା ନା, ତ ଏଇଠି ତ ଆମର ତିଆରି ହେଇଗଲାଣି। ଏବେ ୟାକୁ ଆମକୁ ଲଡ଼ୁ ବନେଇ ନେବାକୁ ଅଛି। ହାଲକା ଥଣ୍ଡା ରହିଯିବ ତେବେ ଲଡ଼ୁ ବନେଇଦେବେ। ତ ଏଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି, ମାନେ ଗରମ ଅଛି ସ୍ଲାଇଟ୍। ଏବେ ଆମେ ହାତରେ ଯଦି ଆପଣ ଘିଅ ଲଗାଇବାକୁ ଚାହୁଁଛନ୍ତି ଲଗାନ୍ତୁ, ନହେଲେ ଏମିତି ନର୍ମାଲି ବି ୟାକୁ ବନେଇ ପାରିବେ। ତ ଦେଖନ୍ତୁ, ଆମର ବିନା ଘିଅର ମୋତିଚୁର ଲଡ଼ୁ ଏକଦମ ରେଡ଼ି ହେଇଗଲାଣି, ଆଉ ବିନା ବେସନ ଆଉ ବିନା ଡାଲିର। ତ ଆକୁ ବନେଇବେ, ମାତ୍ର 10 ମିନିଟ୍ ଭିତରେ ହିଁ ତିଆରି ହେଇଯିବ। ଆଉ ଏଇଟା ଆପ୍ରୋକ୍ସିମେଟଲି 1 କିଲୋ ବରାବର ଏଇଟା ଆମର ଲଡ଼ୁ। ତ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିଲେ ତ କେମିତି ବିନା ଘିଅରେ, ବିନା ବେସନ, ବିନା ଡାଲିରେ ତିଆରି ହେଇଗଲା ଆମର ମୋତିଚୁର ଲଡ଼ୁ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ ଆମେ ବନେଇବା କମ୍ ଘିଅରେ ବେସନ ଲଡ଼ୁ, ଏକଦମ ଦାନେଦାର ହେବ, ଟେଷ୍ଟି ହେବ। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଦାନେଦାର ବେସନ ଲଡ଼ୁ ବନେଇବା ପାଇଁ। ତ ଏଠି ମୁଁ ନେଇ ନେଇଛି 2 କପ୍ ବେସନ। ମୋଟା ପତଳା କେଉଁ ବି ବେସନ ନେଇପାରିବେ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଚାମଚ ଦେଶୀ ଘିଅ। ଦେଶୀ ଘିଅ ଦ୍ୱାରା ଫ୍ଲେଭର୍ ବହୁତ ହି ଭଲ ଆସିବ। ଆଉ ଏଠି ଯେହେତୁ ଆମେ କମ୍ ଘିଅରେ ବନାଉଛେ, କିନ୍ତୁ ତେବେ ବି ଆମର ଘିଅ ଯେଉଁ ଲଡ଼ୁ ନା ବହୁତ ହି ଟେଷ୍ଟି ହେବ। ଭଲ ଭାବରେ ଏଠି ଦଳି ଦଳିକି ଆମକୁ ବେସନର ମିକ୍ସଚରକୁ ରେଡ଼ି କରିନେବାକୁ ଅଛି। ଏବେ ମୁଁ ଆ ଦେହରେ ଅଳ୍ପ ଅଳ୍ପ କରି ପାଣି ଦେଉଛି। ଏକଦମ ଅଳ୍ପ ଅଳ୍ପ କରି ପାଣି ଦେବେ, ଗୋଟେ ଗୋଟେ ଚାମଚ କରି ପାଣି ଦେବେ। ଆଉ ଏକଦମ ଆର ନା ଟାଇଟ୍ ଚକଟା ବନେଇଦେବେ, ମାନେ ଅଟାଟା ଏକଦମ ଟାଇଟ୍ ହେବା କଥା। ଏବେ ଆକୁ ଛାଡ଼ିଦେବାକୁ ଅଛି, 5 ମିନିଟ୍ ରେଷ୍ଟ କରି ନେବାକୁ ଅଛି। ଏବେ 5 ମିନିଟ୍ ପରେ ଭଲ ଭାବରେ ଆଦରୁ ଗୁଳା ବାହାର କରିନେବେ। ମୁଁ ଏଠି ଛୋଟ ଛୋଟ ପେଡ଼ାଟା ସାଇଜ୍ର ବନେଇ ନେଉଛି, ତାକି ଆମେ ଯେତେବେଳେ କୁକ୍ କରିବା ନା, ତ ବହୁତ ଇଜିଲି ଏଇଟା କୁକ୍ ହେଇଯିବ। ଏଠି ବନେଇ ନେଉଛି, ଦେଖନ୍ତୁ। ଆଉ ଏବେ ଗୋଟେ ଜାଗାରେ ମୁଁ ଏଠି ତେଲ ନେଇ ନେଇଛି। ତେଲ ଜାଗାରେ ଆପଣ ଘିଅ ବି ନେଇପାରିବେ। ଯେହେତୁ ଆମେ କମ୍ ଘିଅରେ ବନାଉଛୁ, ଏଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇ ନେଉଛି। ରିଫାଇନ୍ ତେଲ ହିଁ ନେବେ, ସୋରିଷ ତେଲ ନେବେନି, ନହେଲେ ପୁରା ଏକଦମ ଲଡ଼ୁର ଟେଷ୍ଟ ଖରାପ ହେଇଯିବ। ରିଫାଇନ୍ ତେଲ ନହେଲେ ଡାଲଡା ନେଇପାରିବେ। ଏବେ ୟାକୁ ନୋଟେଇ ନୋଟେଇକି ଲୋ ଫ୍ଲେମ୍ରେ ଆକୁ ଭାଜି ନେବାକୁ ଅଛି 4-5 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଭଲ ଭାବରେ ଇଏ ଭାଜି ନ ହେଇଯାଉ, ହାଲକା ଗୋଲ୍ଡେନ୍ କଲର୍ ନ ହେଇଯାଉ। ଏବେ ଦେଖନ୍ତୁ, ନୋଟେଇ ନୋଟେଇ ନେଉଛି ମୁଁ ମଝିରେ, ଯେଉଁଭଳିଆ ଫାଟିଗଲାଣି ନା, ଏଥିରେ ଭିତରୁ ବି ଭଲ ଭାବରେ ଆମର ଯେଉଁ ବେସନ ପେଡ଼ା ଗୁଡ଼ା ଏକଦମ କୁକ୍ ହେଇଗଲାଣି। ଏବେ ଆକୁ ବାହାର କରିନେବା, ଏକ୍ସେସ୍ ଅଏଲ୍ ବାହାର କରିନେବା। ଏବେ ଆକୁ ଭାଙ୍ଗି ନେଉଛି ମୁଁ। ହାଲକା ଥଣ୍ଡା ହେଇଗଲା ପରେ ଆକୁ ଭାଙ୍ଗିଦେବେ। ପେଡ଼ା ଯଦି ବେଶୀ ମୋଟା ବନେଇବେ, ତ ତାକୁ ଭାଜିବା ପାଇଁ, ମାନେ ଫ୍ରାଏ କରିବା ପାଇଁ ବେଶୀ ସମୟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁ ପେଡ଼ା ଗୁଡ଼ାକୁ ଭାଙ୍ଗି ସାରିଲିଣି। ଏବେ କ'ଣ କରିବାକୁ ଅଛି? ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଟ୍ରାନ୍ସଫର୍ କରିନେବାକୁ ଅଛି। ଆର ଏକଦମ ପାଉଡ଼ର ଭଳିଆ ଆର ବନେଇ ନେବାକୁ ଅଛି। ଦେଖନ୍ତୁ, ଆମର ବେସନ ପେଡ଼ାର ପାଉଡ଼ର ଏକଦମ ରେଡ଼ି ହେଇଗଲାଣି। ଏବେ ଗୋଟେ ଜାଗାରେ ମୁଁ ଆକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ କପ୍ ବୁରା। ତ ଏଇଟା ଇଜିଲି ମିଳିଥାଏ, ଚିନିର ବୁରା, ଆଉ ନହେଲେ ଆପଣ ଆ ଜାଗାରେ ଚିନି ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ମୁଁ ଆ ଦେହରେ ପକାଉଛି ମେଲନ୍ ସିଡ଼୍ସ। ଆଉ ଭଲ ଭାବରେ ଆକୁ ଚକଟି ଚକଟିକି, ମାନେ ପାଣି ଫାଣି କିଛି ମିଶାଇବାକୁ ନାହିଁ, ମାନେ ଲଡ଼ୁ ତିଆରି କରିନେବାକୁ ଅଛି। ଏମିତି ହାଲକା ହାତରେ ଚକଟି ଚକଟିକି ଆର ଏମିତି ତିଆରି କରିନେବେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି, ମାନେ ବାଇଣ୍ଡିଙ୍ଗ କରିବା ପାଇଁ, ତାହେଲେ 1ରୁ 2 ଚାମଚ ଘିଅ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଲଡ଼ୁ ସବୁ ତିଆରି କରିନେବା। ଏକଦମ ପରଫେକ୍ଟଲି ଆମର ଲଡ଼ୁ ତିଆରି ହେଇଯାଉଛି ଦାନେଦାର, ବିନା ଘିଅରେ। ଦେଖିଲେ, କମ୍ ଘିଅ ହିଁ ମାତ୍ରାରେ ଆମର ବେସନ ଲଡ଼ୁ, ଦାନେଦାର ବେସନ ଲଡ଼ୁ ତିଆରି ହେଇଗଲା। ଆକୁ ଆରାମରେ ଆପଣ ଗୋଟେ ହପ୍ତା ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବେ, ଜମାରୁ ବି ଖରାପ ହେବନି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆମର ବେସନର ଦାନେଦାର ଲଡ଼ୁ ତ ତିଆରି ହେଇଗଲା। ଏବେ ସୁଜିର ଲଡ଼ୁ ତିଆରି କରିନେବା। ଏଇଟା କମ୍ ଘିଅରେ ସୁଜିର ଲଡ଼ୁ। ତ ସବୁ ଆମର ଯେତିକି ବି ଆପଣ ଲଡ଼ୁଙ୍କର ରେସିପି ସେୟାର କଲି ଆପଣଙ୍କ ସହିତ, ସବୁ କମ୍ ଘିଅରେ। ତ ଚାଲନ୍ତୁ ଦେଖିନେବା ଆର ସାମଗ୍ରୀ କ'ଣ ଦରକାର। ଏଠି ମୁଁ ନେଇଛି 2 କପ୍ ବେସନ ଆଉ 2 କପ୍ ସୁଜି। ତ ଗୋଟେ କପ୍ ମେଜରମେଣ୍ଟ ପାଇଁ ରଖିନିଅନ୍ତୁ, ସେଥିରେ ସବୁ ମେଜରମେଣ୍ଟ କରନ୍ତୁ। ଚିନି ନେଇଛି ଆଉ ଏଇଠି ମୁଁ ନେଇଛି ଅଳେଇଚ। ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବେ ଆଉ 2 କପ୍ ବେସନ ଦେବେ, 2 କପ୍ ସୁଜି ଦେବେ। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଦେଶୀ ଘିଅ। ତ ମୁଁ ଏଠି 2 ଚାମଚ ଦେଶୀ ଘିଅ ନେଉଛି। ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଘିଅ 2 ଚାମଚ ପକାଉଛି, ନହେଲେ ଆପଣ ଟୋଟାଲି ସ୍କିପ୍ କରିପାରିବେ। ଘିଅ ଜାଗାରେ ଆପଣ ମଲାଇ ବି ୟୁଜ୍ କରିପାରିବେ, କିନ୍ତୁ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଘିଅ ୟୁଜ୍ କରୁଛି। ଭଲ ଭାବରେ ଆକୁ ମିକ୍ସ କରିନେବା। ଗୋଟେ ଚାମଚ ଆଗେ ପକାଇଥିଲି, ଆଉ ଗୋଟେ ଚାମଚ ପକାଇଲି। ବେସିକଲି ସୁଜି ବେସନ ଲଡ଼ୁ ବନାଇବା ପାଇଁ ଗୋଟେ କପ୍ ଘିଅ, ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଘିଅ ଲାଗେ। ତ ଏଠି ଆମେ କମ୍ ସୁଜି ବ୍ୟବହାର କରୁଛୁ, କିନ୍ତୁ ତେବେ ବି ଆମର ଲଡ଼ୁ ବହୁତ ହି ଦାନେଦାର, ବହୁତ ହି ଟେଷ୍ଟି ହେବ। ଏବେ କ'ଣ କରିବା ନା, ଏବେ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଆ ଦେହରେ ଏକଦମ ହାର୍ଡ଼ do ତିଆରି କରିନେବାକୁ ଅଛି। ଡିପେଣ୍ଡ କରେ ଆପଣଙ୍କର ସୁଜିର କ୍ୱାଲିଟି ଆଉ ବେସନ କ୍ୱାଲିଟି କେମିତି ଅଛି, ସେଇଭଳିଆ ପାଣି ସୋକ୍ କରିବ। ତ ଏଠି ମୋତେ ଟୋଟାଲ୍ ଗୋଟେ କପ୍ ଯେଉଁ ମେଜର୍ କରିବା ପାଇଁ ନେଇଥିଲି, ସେଇ କପ୍ରେ ମୋତେ ଗୋଟେ କପ୍ ପାଣି ଲାଗିଯାଇଥିଲା। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ଛାଡ଼ିଦେବାକୁ ଅଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ପରେ ମୁଁ ଆଦେହରୁ ବନେଇ ନେଉଛି ମୁଠିଆ। ଏମିତି ଦେଖନ୍ତୁ, ମୁଠିଆ ବନେଇ ନେବା ଆଉ ମୁଠିଆ ବନେଇକି ସାଇଡ଼୍ରେ ରଖିଦେବା। ତ ଆମର ମୁଠିଆ ସବୁ ଗୋଟେ ସାଇଜ୍ର ବନେଇବା, ବେଶୀ ମୋଟା କଲେ ତାକୁ ଫ୍ରାଏ କରିବା ପାଇଁ ବେଶୀ ସମୟ ନେବ। ତ ସବୁ ମୁଠିଆ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିଦେବେ। ତେବେ ଏବେ ସବୁ ମୁଠିଆକୁ ପକାଇ ନେବେ। ଲୋ ଫ୍ଲେମ୍ରେ ଆମକୁ ସବୁ ମୁଠିଆ ଗୁଡ଼ା ଫ୍ରାଏ କରିବାକୁ ଅଛି। ମନେ ରଖନ୍ତୁ, ଲୋ ଫ୍ଲେମ୍। ଯଦି ଆପଣ ଆକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ତ କ'ଣ ହେବ ନା, ବାହାର ପଟରୁ ତ ଇଏ କୁକ୍ ହେଇଯିବ, କିନ୍ତୁ ଭିତର ପଟଟା କଞ୍ଚା ରହିବ ଆଉ ଜମାରୁ ଆପଣଙ୍କ ଲଡ଼ୁ ଟେଷ୍ଟି ହେବନି। ତ ଆକୁ ଏକଦମ ଲୋ ଫ୍ଲେମ୍ରେ ଆମକୁ ଫ୍ରାଏ କରିନେବାକୁ ଅଛି। 5ରୁ 7 ମିନିଟ୍ ନେବ, କିନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ ତାକୁ ଫ୍ରାଏ କରିନେବାକୁ ଅଛି। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମକୁ ବାହାର କରିନେବାକୁ ଅଛି। ଆଉ ବେଶୀ ସମୟ କୁକ୍ କରିବାକୁ ନାହିଁ, ପୁରା ବ୍ରାଉନ୍ କରିବାକୁ ନାହିଁ, ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ସେଥିପାଇଁ ତାକୁ ଫ୍ରାଏ କରିନେବେ। ଏବେ ମୁଁ ଆକୁ ରିମୁଭ୍ କରିଦେଉଛି, ଏକ୍ସେସ୍ ଅଏଲ୍ ଆର ବାହାର କରିନେଉଛି ଆଉ ଆକୁ ଗୋଟେ ଜାଗାରେ ରଖିଦେଉଛି। ସବୁ ମୁଠିଆ ଫ୍ରାଏ କଲା ପରେ ଗୋଟେ ପ୍ଲେଟ୍ ରଖିଦେବେ ଆଉ ତାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ନେବା 1 କପ୍ ଚିନିରେ 1 କପ୍ ପାଣି। ଯେଉଁ କପ୍ରେ ମୁଁ ଚିନି ମାପିଥିଲି, ସେଇ କପ୍ରେ ମୁଁ ପାଣି ନେଇ ନେଉଛି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଆକୁ ଗୋଟେ ମିନିଟ୍ ପାଇଁ ଫୁଟି ନେବାକୁ ଅଛି। ଏବେ ମୁଁ ଦେହରେ ଛେଚା ହେଇଥିବା ଅଳେଇଚ ପକାଉଛି। ଆପଣ ଚାହିଁବେ ତ ଏଠି ଅଳେଇଚ ଗୁଣ୍ଡ ବି ୟୁଜ୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ଆମକୁ ଚିନି ଶିରାଟା ଏମିତି ବନେଇବାକୁ ଅଛି, ମାନେ ହାତରେ ଚିପଟା ଚିପଟା ଲାଗୁଥିବା, ମାନେ ତେଲ ଭଳିଆ ଯେଉଁଟା ଚିପକା ଚିପକା ଲାଗେ ନା, ହନି ଆଉ ତେଲ, ସେଇଭଳିଆ ତା'ର ଟେକ୍ସଚର୍ ହେବା କଥା। ନା ବେଶୀ ଗାଢ଼ା ହେବ ନା ବେଶୀ ପତଳା ହେବ। ତ ଆମକୁ ଏକଦମ ପରଫେକ୍ଟ ଏଇଭଳିଆ ହିଁ ଚିନି ଶିରା ଦରକାର। ତ ଏଇଠି ଦେଖନ୍ତୁ, ଆମ ଚିନା ଶିରା ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍ଟାକୁ କରିଦେବା ଅଫ୍। ଆଉ ଏପଟେ ଦେଖନ୍ତୁ, ଆମର ମୁଠିଆ ଗୁଡ଼ା ସବୁ ଏକଦମ ଥଣ୍ଡା ହେଇଗଲାଣି। ଏବେ ଆକୁ ଭାଙ୍ଗି ନେବା। ଏମିତି ଭାଙ୍ଗିଦେବେ ତ ହାଲକା ଯେତେବେଳେ ଥଣ୍ଡା ହେଇଥିବ ସେତେବେଳେ ଭାଙ୍ଗି ପାରିବେ। ଯଦି ହାତ ସହୁଛି ତାହେଲେ ଗରମ ଭାଙ୍ଗିବେନି, ଟିକେ ହାଲକା ଥଣ୍ଡା ଥିବ ସେଇ ସମୟରେ ଭାଙ୍ଗିବ। କେତେ ଭଲ ଭାବରେ କୁକ୍ ହେଇଛି। ତାକୁ ଫ୍ରାଏ କରିବେ ନା, ବହୁତ ଭଲ ସ୍ମେଲ୍ ଆସିବ। ଏଇସବୁ ମୁଠିଆ ଗୁଡ଼ା, ଭଙ୍ଗା ମୁଠିଆ ଗୁଡ଼ାକୁ ଟ୍ରାନ୍ସଫର୍ କରିନେବାକୁ ଅଛି ଆମ ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆର ଗୋଟେ ବନେଇ ନେବାକୁ ଅଛି ଫାଇନ୍ ପାଉଡ଼ର। ତ ଆକୁ ଗ୍ରାଇଣ୍ଡ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଆମର ପାଉଡ଼ର ଏକଦମ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବେ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି କିଛି କଟା ହେଇଥିବା ଆଲମଣ୍ଡସ୍, ପିସ୍ତା ଆଉ ମେଲନ୍ ସିଡ଼୍ସ। ତ ଏଇଟା ସବୁ ଇଜିଲି ମାର୍କେଟରେ ମିଳିଯାଉଛି। ଯଦି ଆକୁ ଟୋଟାଲି ସ୍କିପ୍ କରିବାକୁ ଚାହୁଁଛନ୍ତି, ସ୍କିପ୍ କରିପାରିବେ, କିନ୍ତୁ ଡ୍ରାଇ ଫ୍ରୁଟ୍ସ ପକାଇଲେ ଟିକେ କ୍ରଞ୍ଚିନେସ୍ ଆସିବ। ଏବେ ଆ ଦେହରେ ମୁଁ ପକାଇ ନେଉଛି ତିଆରି ହେଇଥିବା ଚିନି ଶିରା। ତ ମଝିରେ ଏମିତି ସ୍ପେସ୍ କରିନେବେ ଆଉ ଚିନି ଶିରା ପକାଇଦେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଅଳ୍ପ ଅଳ୍ପ କରି ଚିନି ଶିରା ପକାଇବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଯଦି ଚିନି ଶିରା 1-2 ଚାମଚ ବଞ୍ଚି ଯାଉଛି ତ ଜମାରୁ ୟୁଜ୍ କରିବେନି। ଯଦି ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଉଥିବ, ସେତିକି ହିଁ ଚିନି ଶିରା ଦରକାର। ଯଦି 1-2 ଚାମଚ ବଞ୍ଚିଯିବ, ତାହେଲେ ଟୋଟାଲି ତାକୁ ରଖିଦେବେ ସାଇଡ଼୍ରେ। ତାକୁ ୟା ତ ଚା ବନେଇବା ପାଇଁ ୟୁଜ୍ କରିପାରିବେ, ୟା ତ ଏମିତି ତାକୁ କ୍ଷୀରି କିମ୍ବା କ୍ଷୀରରେ ପକାଇକି ବି ପିଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଟୋଟାଲ୍ ଚିନି ଶିରା ଲାଗି ଯାଇଥିଲା। ତ ଏଇଠି ମୁଁ ମିକ୍ସ କରିନେଉଛି ଭଲ ଭାବରେ। ଏଇଠି ଦେଖନ୍ତୁ, ତ ଏଇଠୁ ମିକ୍ସ ହେଇଗଲାଣି ପରଫେକ୍ଟଲି। ଆମର ଚିନି ଶିରା ଏକଦମ ଆଦେହରେ ଏବଜର୍ବ ହେଇଯାଇଥିଲା। ଏବେ ମୁଁ ଆର ବନେଇ ନେଉଛି ଲଡ଼ୁ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନାଉଛି, ଆପଣ ଚାହିଁବେ ତ ବଡ଼ ସାଇଜ୍ର ଲଡ଼ୁ ବନେଇ ପାରିବେ। ଏ ଲଡ଼ୁ ବନେଇକି ଆରାମରେ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ, ଜମାରୁ ଖରାପ ହେବନି। ଆଉ ଏଇ ଯେଉଁ ସୁଜି ବେସନ ଲଡ଼ୁ ଇଜିଲି ଆପଣ କମ୍ ବଜେଟ୍ରେ, କମ୍ ଘିଅରେ ବି ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆମର ସୁଜି ବେସନ ଲଡ଼ୁ ଏକଦମ ତିଆରି ହେଇଗଲା କମ୍ ଘିଅରେ। ତ ଚାଲନ୍ତୁ ବନେଇ ନେବା ବିନା ବେସନର ମୋତିଚୁର ଲଡ଼ୁ। ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ଟେମ୍ପଟିଂ ଲାଗେ। ବିନା ବେସନର ମୋତିଚୁର ଲଡ଼ୁ ବନାଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚଣା ଡାଲି। ଚଣା ଡାଲିକୁ ଭଲ ଭାବରେ ଧୋଇଦେବେ ଆଉ ତାକୁ କ'ଣ କରିବେ ନା, ଘଣ୍ଟେ ପର୍ଯ୍ୟନ୍ତ ବତୁରେଇକି ରଖିଦେବେ, ମାନେ ଘଣ୍ଟେ ପାଣି ଦେଇଦେବେ ଆଉ ତାକୁ ସାଇଡ଼୍ରେ ଛାଡ଼ିଦେବେ। ତ ଦେଖନ୍ତୁ, ଭଲ ଭାବରେ ଆମର ଯେଉଁ ଚଣାଟା ପୁରା ଭଲ ଭାବରେ ବତୁରେଇ ଯାଇଛି। ଯଦି ଟାଇମ୍ ନାହିଁ, ତାହେଲେ ଅଧଘଣ୍ଟେ ଗରମ ପାଣିରେ ଭେଦେଇ ଦେବେ। ଏବେ ସବୁ ପାଣି, ଏକ୍ସେସ୍ ପାଣିକୁ ବାହାର କରିନେବା। ଆଉ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ମୁଁ। ସବୁ ଚଣା ଡାଲିକୁ ଆକୁ ଟ୍ରାନ୍ସଫର୍ କରିନେବାକୁ ଅଛି, ମାନେ ପାଣି ହାତରେ ଜମାରୁ ବିଲକୁଲ ବି ରହିବନି। ଯଦି ଭଲ ଭାବରେ ବତୁରେଇବେ, ତାହେଲେ ଯେତେବେଳେ ବାଟିବେ ନା ଆକୁ, ତ ବାଟିଲା ସମୟରେ ଜମାରୁ ବି ପ୍ରୋବ୍ଲେମ୍ ଆସିବନି। ଏକଦମ ଆକୁ ଆମକୁ ଖଦଖଦଡ଼ିଆ ବାଟି ନେବାକୁ ଅଛି। ଅଳ୍ପ ମୁଁ 2 ଚାମଚ ପାଣି ଦେଉଛି। ଆଉ ଏଇଠି ଦେଖନ୍ତୁ, ପୁରା ଖଦଖଦଡ଼ିଆ ଆମକୁ ବାଟି ନେବାକୁ ଅଛି। ଜମାରୁ ଚିକଣ କରିବା ଦରକାର ନାହିଁ। ଏମିତି ଦେଖନ୍ତୁ, ଏଇଭଳିଆ ଖଦଖଦଡ଼ିଆ ହେବ ନା, ତ ଟେଷ୍ଟି ଆମର ମୋତିଚୁର ଲଡ଼ୁ ବନିବ। ତ ଆମର ଏଇଠି ତ ବଟା ହେଇଗଲାଣି। ତା ଦେହରେ କିଛି ନା ଲୁଣ ପଡ଼ିବ, ନା କିଛି ପଡ଼ିବ, ନା ସୋଡ଼ା ପଡ଼ିବ। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିଦିଅ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତେଲ ଯେମିତି ଭଲ ଭାବରେ ଗରମ ହେଇଯିବ, ତେବେ କ'ଣ କରିବେ ନା, ଫ୍ଲେମ୍କୁ କରିବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଆକୁ ଫ୍ରାଏ କରିବେ। ତ ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ଆଉ ମୋତିଚୁର ଲଡ଼ୁ ବନାଇବା ପାଇଁ ରିଫାଇନ୍ ତେଲ ହିଁ ୟୁଜ୍ କରନ୍ତୁ, ନହେଲେ ଡାଲଡା ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଜମାରୁ ବି ୟୁଜ୍ କରିବେନି। ଏଇଟା ପକୁଡ଼ି ନୁହେଁ, ଏଇଟା ମୋତିଚୁର ଲଡ଼ୁ ବନାଉଛି ମୁଁ। ତାହେଲେ ଆମର ଯେଉଁ ମୋତିଚୁର ଲଡ଼ୁ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଏଠି ସୋରିଷ ତେଲ ବ୍ୟବହାର କରିଦେବେ, ତାହେଲେ ତାର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ପୁରା ମିଠା ବର୍ବାଦ କରିଦେବ। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି ଏଠି ଆକୁ ଫ୍ରାଏ କରିନେଉଛି। ବେଶୀ ମୋଟା, ମାନେ ବେଶୀ ବଡ଼ ବଡ଼ କରିକି ଫ୍ରାଏ କରିବେନି, ନହେଲେ ସମୟ ଲାଗିବ। ଏଠି ମୁଁ ଛୋଟ ଛୋଟ ବନେଇ ନେଉଛି ଆଉ ଆକୁ ଫ୍ରାଏ କରିନେଉଛି।
ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ 2ରୁ 3 ବ୍ୟାଚ୍ରେ ବନାନ୍ତୁ। ଆଉ ଏଇଠି ମୁଁ ସବୁ ଦେଇଦେନି, ସବୁ ପକୁଡ଼ି ଯେମିତି ପକୁଡ଼ି ଛାଣନ୍ତି, ସେଇଭଳିଆ ପକୁଡ଼ି ଛାଣିଲା ଭଳିଆ ଦେଇଦେଇଛି। ଏବେ କ'ଣ କରିବାକୁ ଅଛି? 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିନେବାକୁ ଅଛି, ମାନେ 2 ମିନିଟ୍ ଫ୍ଲେମ୍ରେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବାକୁ ଅଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ହାଲକା ହାଲକା ସମୟ ସମୟରେ ଆକୁ ନଉଟେଇ ଦେବେ, ତ ବଢ଼ିଆ କିଣି ଏଇଟା ଫ୍ରାଏ ବି ହେଇଯିବ। ଆଉ ଏଇଭଳିଆ ଫ୍ରାଏ କରିନେ ନା ଚାରିଆଡ଼େ ଭଲ ଭାବରେ କୁକ୍ ହେଇଯିବ। ତ ଏଇଟା କମ୍ ଘିଅରେ ବି ତିଆରି ହେଇଯିବ। ଦେଖନ୍ତୁ, ବଢ଼ିଆ କିଣି ଆମର କ୍ରଞ୍ଚି ଆଉ ଭିତରୁ ବି ଭଲ ଭାବରେ କୁକ୍ ହେଇଗଲାଣି। ଆକୁ ଏବେ ବାହାର କରିନେବାକୁ ଅଛି। ତ ଛୋଟ ଛୋଟ ବନେଇବେ ତ ଭିତରୁ ବି ଭଲ ଭାବରେ କୁକ୍ ହେବ। ଆଉ ଯଦି ବେଶୀ ବଡ଼ ବଡ଼ ବନେଇବେ, ତାହେଲେ କୁକ୍ ହେବା ପାଇଁ ତ ସମୟ ଲାଗିବ ଆଉ କଞ୍ଚା ରହିବା ବି ଚାନ୍ସ ଥାଏ। ତ ଏଇଠି ମୁଁ ଦେଖନ୍ତୁ ସେକେଣ୍ଡ ବ୍ୟାଚ୍ ବି ବନେଇ ନେଉଛି। ତ ଗୋଟେ କପ୍ ଆପଣ ଚଣା ଡାଲିରେ ଆରାମରେ ଅଧ କିଲୋ ହିସାବରେ ଲଡ଼ୁ ବନେଇ ପାରିବେ, ନହେଲେ ଅଧ କିଲୋଠୁ ବେଶୀ ବି ଲଡ଼ୁ ବନେଇପାରେ ଏଥିରେ। ତ ଏଇଭଳିଆ ଦେଖନ୍ତୁ, ଆମେ ସବୁ ପକୁଡ଼ି ଗୁଡ଼ାକୁ ଛାଣି ନେବାକୁ ଅଛି। ତ ଇଜିଲି କେହି ବି ବନେଇ ପାରିବେ ଏଇ ଯେଉଁ ଚଣା ଡାଲିର ଲଡ଼ୁ, ବହୁତ ହି ଇଜି ୟାକୁ ବନେଇବା। ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ଏ ଲଡ଼ୁ ତିଆରି ହେଇଯିବ। ଆଉ ଏକଦମ ବଜେଟ୍ ଫ୍ରେଣ୍ଡଲି, ମାନେ କମ୍ ଘିଅରେ ଯେହେତୁ ଆମେ ବନାଉଛେ, ତ ପୁରା ବଜେଟ୍ ଫ୍ରେଣ୍ଡଲି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଟ୍ରାଏ କରିବେ। ସବୁ ପକୁଡ଼ି ଗୁଡ଼ାକୁ ଗୋଟେ ଜାଗାରେ ଆମକୁ ଟ୍ରାନ୍ସଫର୍ କରିନେବାକୁ ଅଛି ଆଉ ହାଲକା ଥଣ୍ଡା ହେବାକୁ ଦେବେ। ଏଇଠି ଦେଖନ୍ତୁ, ସବୁ ପକୁଡ଼ି ଏକଦମ ପରଫେକ୍ଟଲି ଫ୍ରାଏ ହେଇଛି, ମାନେ କ୍ରିସ୍ପି ଭଳିଆ ହେଇଛି ଆଉ ଭିତରୁ ବି ବଢ଼ିଆ କୁକ୍ ହେଇଛି। ଏବେ କ'ଣ କରିବାକୁ ଅଛି? ଆମକୁ ପକୁଡ଼ି ଗୁଡ଼ାକୁ ଛିଣ୍ଡେଇ ନେବାକୁ ଅଛି, ମାନେ ଭାଙ୍ଗି ନେବାକୁ ଅଛି, ଛୋଟ ଛୋଟ ଟୁକୁଡ଼ା କରିଦେବାକୁ ଅଛି ଯେ ଯେବେ ଆମେ ଲଡ଼ୁ ବନେଇବା ନା, ତ ଆର ପ୍ରୋବ୍ଲେମ୍ ଆସିବନି। ତ ଏଇଠି ମୁଁ ସବୁ ଲଡ଼ୁକୁ ଏକଦମ, ମାନେ ସବୁ ପକୁଡ଼ିକୁ ଭାଙ୍ଗି ନେଉଛି ଏଇଠି। ତ ଆଉ ଗୋଟେ କଥା, ଏଇ ଲଡ଼ୁକୁ ଆରାମରେ ଆପଣ 3ରୁ 4 ଦିନ ରଖିକି ଖାଇବେ, ଜମାରୁ ଖରାପ ହେବନି। ଫ୍ରିଜ୍ରେ 3ରୁ 4 ଦିନ ରଖି ଖାଇବେ। ଏବେ ଯେଉଁ ଆମେ ଭାଙ୍ଗିକି ଦେଲେ ନା ପକୁଡ଼ିକୁ, ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିନେବା। ଆଉ ଟ୍ରାନ୍ସଫର୍ କରିକି ଆର ବନେଇ ନେବା ଏକଦମ ଦରଦରା ପାଉଡ଼ର, ମାନେ ପୁରା ଆମକୁ ମିହିନ କରିବାକୁ ନାହିଁ। ମିହିନ କରିଦେବେ ତ କ'ଣ ହେବ ନା, ସେଇଟା ଏକଦମ ମୋତିଚୁର ଭଳିଆ ମୋତି ଲଡ଼ୁ ଦେଖା ହେବନି। ତ ଏଇଠି ଦେଖନ୍ତୁ, ମୁଁ ପାଉଡ଼ର କରିନେଉଛି, ମାନେ ଦରଦରା ପାଉଡ଼ର କରିନେଉଛି। ହାଲକା ଛୋଟ ଛୋଟ ମୋତି ଭଳିଆ ଦେଖାହେଉଛି ନା, ମିହିଦାନା ଭଳିଆ। ତ ଆମର ପାଉଡ଼ର ଏକଦମ ତିଆରି ହେଇଗଲାଣି। ଚାଲ ତ ଶିରା ବନେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି ଶିରା ବନେଇବା ପାଇଁ। ଆଉ ପ୍ୟାନ୍ରେ ମୁଁ ଦେଉଛି ଗୋଟେ କପ୍ ଚିନି। ତ ଚିନି ଏବେ ଦେଇ ସାରିଲା ପରେ ମୁଁ ଆଦେହରେ ପକାଇ ନେଉଛି ଗୋଟେ କପ୍ ପାଣି। ତ ଆମକୁ କ'ଣ କରିବାକୁ ଅଛି? ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କୁକ୍ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ମେଲ୍ଟ ନ ହେଇଯାଉ। ତ ଏଠି ମେଲ୍ଟ ହେଇଗଲାଣି ଆମ ଚିନି। ତ ଏବେ ମୁଁ ଆଦେହରେ ଆଡ଼୍ କରିନେଉଛି ଛେଚା ହେଇଥିବା ଅଳେଇଚ। ଏବେ ମୁଁ ଆଦେହରେ ଆଡ଼୍ କରିଥିଲି ଫୁଡ଼୍ କଲର୍ 2ରୁ 3 ଡ୍ରପ୍। ଭଲ ଭାବରେ ମିକ୍ସ କରିନେବା। ତ ଚିନି ଶିରା ଆମର ନା ବେଶୀ ମୋଟା ହେବା କଥା, ନା ବେଶୀ ପତଳା ହେବା କଥା, ମାନେ ଚିପଚିପା ହେବା କଥା, ହାତରେ ଚିପଚିପ ଲାଗୁଥିବ, ଅଠାଳିଆ ଭଳିଆ ଲାଗୁଥିବ। ଏବେ ଆଦେହରେ ଆଡ଼୍ କରିନେବା ମିହିଦାନା, ମାନେ ଆମେ ଯେଉଁ ତିଆରି କରିଥିଲେ ନା ମୋତି, ଚଣା ଡାଲିର ମୋତି, ସେଗୁଡ଼ା ଆଡ଼୍ କରିନେବା। ଆଉ ଭଲ ଭାବରେ ଆକୁ ଆମକୁ କୁକ୍ କରିନେବାକୁ ଅଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତ ଏଠି 2 କପ୍ ମୁଁ ମାପିକି ଦେଇଥିଲି ଆମର ମୋତି। ତ ଗୋଟେ କପ୍ ଚିନି ପାଇଁ ଆମର 2 କପ୍ ପରଫେକ୍ଟଲି ମୋତି। ତ ମୁଁ ଯେଉଁ କପ୍ରେ ଚିନି ମାପିଥିଲି, ମୁଁ ସେଇ କପ୍ରେ ହିଁ ଚଣା ଡାଲି ପାଉଡ଼ର ବି ମାପିଥିଲି। ତ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କେତେ ବଢ଼ିଆ କିଣି ଆମର ମିକ୍ସ ହେଇଗଲାଣି, କୁକ୍ ବି ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଲାଷ୍ଟରେ ବଢ଼ିଆ ଏକଦମ ମାର୍କେଟ ଭଳିଆ ଟେଷ୍ଟ ଦେବା ପାଇଁ ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟେ ଚାମଚ ଦେଶୀ ଘିଅ। ତ ଘିଅ ଦେଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ମେଲନ୍ ସିଡ଼୍ସ। ତ ଭଲ ଭାବରେ ମିକ୍ସ କରିନେବାକୁ ଅଛି ଆକୁ। ଯଦି ମେଲନ୍ ସିଡ଼୍ସ ନ ଦେବାକୁ ଚାହୁଁଛନ୍ତି, ତା ଜାଗାରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, କାଜୁ, କିସମିସ୍, ଆଲମଣ୍ଡସ୍, ଯାହା ଇଚ୍ଛା ତାକୁ ଦେଇପାରିବେ। ଏବେ ଭଲ ଭାବରେ ଆକୁ ମିକ୍ସ କରିନେବା। ତ ଏବେ କ'ଣ କରିବାକୁ ଅଛି? ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବାକୁ ଅଛି। ଯେବେ ହାଲକା ଥଣ୍ଡା ହେଇଯିବ, ଆର ଆମେ ବନେଇ ନେବା ଲଡ଼ୁ। ତ ମୁଁ ଏଇଠି ବନାଉଛି ମିଡ଼ିୟମ୍ ସାଇଜ୍ର ଲଡ଼ୁ। ଆପଣ ଚାହିଁବେ ତ ଛୋଟ ଛୋଟ, ନହେଲେ ବଡ଼ ବଡ଼ ଲଡ଼ୁ ବନେଇ ପାରିବେ। ଏଠି ଦେଖନ୍ତୁ, କେତେ ପରଫେକ୍ଟଲି ଦେଖାହେଉଛି ନା? ସବୁ ଲଡ଼ୁକୁ ଆମକୁ ଗୋଟେ ପ୍ଲେଟ୍ରେ ଏଠି ମୁଁ ଟ୍ରାନ୍ସଫର୍ କରିଦେଉଛି। ଆକୁ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ସେଟ୍ ହେଇଯିବ, ଆରାମସେ ରଖିକି ଆକୁ ୟୁଜ୍ କରିପାରିବେ ଆଉ ଖାଇପାରିବେ ଆଉ ଏନ୍ଜୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ କରିବେ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath. Bye, take care.